ହ୍ୟାଲୋ ଭାଇ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ। ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ଭିଡ଼ିଓକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଯଦି ଆପଣ ଆଧାର କାର୍ଡ଼କୁ ଏଇଭଳି କାମରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗିବ 10,000 ଟଙ୍କା ଜୋରିମାନା। ଯେତେ ଥର ଆପଣ ଏଇ ଭୁଲ କାମ କରିବେ, ସେତେ ଥର ଆପଣଙ୍କୁ 10,000 ଟଙ୍କା ଲେଖା ଦେବାକୁ ପଡ଼ିବ। କ'ଣ ରହିଛି, ସେଥିପାଇଁ ଆଗରୁ ସତର୍କ ହୋଇଯାଆନ୍ତୁ। ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣଙ୍କର ଯେତେ ସାରା ସାଙ୍ଗ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣ ପ୍ରତିଟି ଲାଟେଷ୍ଟ ଅପଡ଼େଟ୍ ପାଇଯାଇଥିବେ, ଯାହାକି ମୁଁ ଆପଣଙ୍କୁ ଆଗରୁ ଜଣେଇ ଦେଇଥିଲି, ଯାହାକି ବଜେଟରେ ସରକାର ଗୋଟେ ନୂଆ ଘୋଷଣା କରିଛନ୍ତି, ଯାହାକି ଆପଣ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତାହେଲେ ଆପଣ 50,000 ଟଙ୍କା ପାଇପାରୁଥିଲେ। କିଭଳି ପାଉଥିଲେ, ମୁଁ ତ ସେ ଭିଡ଼ିଓରେ ଆପଣଙ୍କୁ ଆଗରୁ କହିଦେଇଥିଲି। ସେଇଭଳି ଭାବରେ ସେଥିରେ ବି ଆପଣ ଜାଣିଲେ, ଯେଉଁ ଜାଗାରେ ଆପଣ ପ୍ୟାନ୍ କାର୍ଡ଼ ଦେବାର ଥିଲା, ସେ ଜାଗାଟା ଆପଣ ଏଥରକ ଆଧାର କାର୍ଡ଼ ବି ଦେଇପାରିବେ। ଯଦି କାର୍ ଓ ଘର କିଣିବା, ବିଦେଶ ଯାତ୍ରା କରିବା କିମ୍ବା ବିନିଯୋଗ କରିବା ଭଳି ଅଧିକ ଅଙ୍କ ଅର୍ଥରାଶି କାରବାର କରିବା ସମୟରେ ପ୍ୟାନ୍ କାର୍ଡ଼ ପରିବର୍ତ୍ତେ ଆଧାର ନମ୍ବର ଦିଆଯାଇପାରିବ ବୋଲି ସରକାର, ଯେଉଁକି କେନ୍ଦ୍ର ସରକାର ଏହା ଜଣାଇଛନ୍ତି। କିନ୍ତୁ ଏଥିରେ ଗୋଟିଏ ସମସ୍ୟା ମଧ୍ୟ ରହିଛି। ଯଦି ଆପଣ ଭୁଲ ଆଧାର କାର୍ଡ଼ ନମ୍ବର ଦେଇଥାନ୍ତି, ଆପଣ ଯେଉଁ ଆଧାର କାର୍ଡ଼ ନମ୍ବର ଦେଇଥିବେ, ସେ ନମ୍ବରଟି ଯଦି କୌଣସି ମାତ୍ରକେ ଆପଣଙ୍କର ଭୁଲବଶତଃ ବି ଯଦି ନମ୍ବରଟି ଭୁଲ ହେଇଯାଇଥିବ, ତାହେଲେ ଏଥିପାଇଁ ଆପଣଙ୍କୁ ପଡ଼ିବ 10,000 ଟଙ୍କାର ଜୋରିମାନା। ଅଧିକ ଅର୍ଥରାଶି କାରବାର କରୁଥିବା ଦଲିଲରେ ଯଦି ଜଣେ ନିଜର ଆଧାର କାର୍ଡ଼ ନମ୍ବର ଭୁଲ କରିଥାନ୍ତି, ତାହେଲେ ତାଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଜଣେ ଏକାଧିକ ଦଲିଲରେ ଭୁଲ ଆଧାର କାର୍ଡ଼ ନମ୍ବର ଦେଇଥାନ୍ତି, ତେବେ ପ୍ରତି ଦଲିଲ ପାଇଁ 10,000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଜୋରିମାନା। ଯଦି ଆପଣ ଭୁଲବଶତଃ ଆଧାର କାର୍ଡ଼ ନମ୍ବରକୁ ବାଉଳାରେ କିମ୍ବା ଭୁଲରେ ଯଦି ଗୋଟିଏ ସଂଖ୍ୟା ଭୁଲ କରି ଦେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏମିତିକି ଯେତେ ଥର ଆପଣ ଭୁଲ କରୁଥିବେ, ସେତେ 10,000 ଟଙ୍କା ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ଯାହାକି ଏଇଭଳି ଭାବରେ ଅପଡ଼େଟ୍ ଆସିଛି। ଆପଣମାନେ ତ ମୁଁ ଆଗରୁ ଜଣାଇ ଦେଇଥିଲି ଯେଉଁ ଏଇଭଳି ଭାବରେ ରୁଲ୍ ଆସିଛି, ଯାହାକି ଆପଣ ପ୍ୟାନ୍ କାର୍ଡ଼ ପରିବର୍ତ୍ତେ ଆଧାର କାର୍ଡ଼ ଦେଇପାରିବେ। ହେଲେ ଏଇଭଳି ଭାବରେ ଆଧାର କାର୍ଡ଼ର ନିୟମ ରହିଛି, ସେଥିପାଇଁ ପୁରା ସଜାଗ ହୋଇଯାଆନ୍ତୁ। ଯଦି ଆପଣ ଆଧାର କାର୍ଡ଼ ଦେଉଛନ୍ତି, ଭଲସେ ଦେଖିକି ଏଇ କାମଟି କରନ୍ତୁ, ନହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିବେ। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବେ ପ୍ରେସ୍ କରିବେ। ତ ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।